ମୁଁ ହ୍ୟୁମାନିଟିଜ୍ର ଆଣ୍ଡ ମୋର 97% ଅଛି। ମୋର ଆଗକୁ ସିଭିଲ୍ ସର୍ଭିସେସ୍ ପାଇଁକି ଡ୍ରିମ୍ ଅଛି। ଦିନକୁ ମିନିମମ୍ 7 to 8 hours ପଢ଼ାପଢ଼ି was mandatory in my daily routine.
Commerce ନେଇଥିଲି, 95% ଅଛି କି ଏମିତି ସବୁ ଯାକ 90 ଉପରେ, 95, 96 subject wise ଅଛି। ଟିଚର୍ସଙ୍କର ଏଫର୍ଟ, ପ୍ୟାରେଣ୍ଟସ୍ ଏଫର୍ଟ ସବୁ ହେଲ୍ପ କଲା ରଖିବା ପାଇଁ।
ଆମର ଯେଉଁ ପ୍ଲସ୍ ଟୁର ରେଜଲ୍ଟ, ଆମର ସାଇନ୍ସରେ 97%, humanities 97% ଆଉ କମର୍ସରେ 96% ହେଇଛି। ଅଲ୍ ପାସ୍। ଟୋଟାଲ୍ ଆମର 169 ପିଲାମାନେ ଏକ୍ଜାମ୍ସ ଦେଇଥିଲେ।
ମୋ ନାଁ ରାଜବୀ ରାଣା। ମୁଁ ହ୍ୟୁମାନିଟିଜ୍ର ଆଣ୍ଡ ମୋର 97% ଅଛି। ମୋର ଆଗକୁ ସିଭିଲ୍ ସର୍ଭିସେସ୍ ପାଇଁକି ଡ୍ରିମ୍ ଅଛି ଆଣ୍ଡ 97%ର ପଛରେ ରିଜନ୍ is କି ଷ୍ଟାର୍ଟିଂରୁ ବହୁତ କନସିଷ୍ଟେଣ୍ଟ ରହିଛି ମୁଁ ମୋ ପଢ଼ାପଢ଼ିରେ ଆଣ୍ଡ ଦିନକୁ ମିନିମମ୍ 7 to 8 hours ପଢ଼ାପଢ଼ି was mandatory in my daily routine. ତ ଆଣ୍ଡ that two teachers ମାନେ ବି ବହୁତ କୋଅପରେଟିଭ୍ ଥିଲେ, ଟିଚର୍ସ, କୋଅର୍ଡିନେଟର ସମସ୍ତେ। ଆଣ୍ଡ ମୁଁ that two ମୋର କରିକୁଲାର୍ସ ବି ବାଲାନ୍ସ କରିକି ରଖିଥିଲି, ଯେଉଁଥିରେ କି ଟିଚର୍ସ ମାନଙ୍କର ବହୁତ ବଡ଼ ପାର୍ଟ ଥିଲା। ସେମାନେ ମୋତେ ଆନୁଆଲ୍ ଫଙ୍କସନ୍ ଟାଇମ୍ରେ ବି, ମୁଁ ଯେଉଁଥିରେ ସବୁଥିରେ ପାର୍ଟିସିପେଟ୍ କରିଥିଲି, ସେଇ ଟାଇମ୍ରେ ବି ସେମାନେ ମେକ୍ ସିଓର କରିଥିଲେ କି ମୋ ପାଠ କୋଉ ବି ୱେରେ ହ୍ୟାମ୍ପର ନ ହଉ। ତ I believe ସେମାନଙ୍କର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି that two. ଆଉ ମୋ ପେରେଣ୍ଟସ୍ ତ ସବୁ ଜିନିଷରେ ମୋତେ ସପୋର୍ଟ କରି ହିଁ ଛନ୍ତି। ସେମାନେ ମୋତେ ଲାଇକ୍ କରିକୁଲାର୍ସରେ ବି କେବେ ରେଷ୍ଟ୍ରିକ୍ଟ କରିନାହାନ୍ତି କି ପାଠ ସହିତ ସବୁ ଜିନିଷରେ ଇଏ କରିବା ପାଇଁ ଦେଇଛନ୍ତି। ତ I believe that was a very big factor.
Sir, ମୋ ନାଁ ଏମ୍ ଶୁଭମ ଦାସ। ମୁଁ ଭେଙ୍କଟେଶ୍ୱର ପଢ଼ୁଛି ସିଏସ୍ପୁରରେ। କମର୍ସ ନେଇଥିଲି, 95% ଅଛି କି ଏମିତି ସବୁ ଯାକ 90 ଉପରେ, 95, 96 subject wise ଅଛି। ଟିଚର୍ସଙ୍କର ଏଫର୍ଟ, ପ୍ୟାରେଣ୍ଟସ୍ ଏଫର୍ଟ ସବୁ ହେଲ୍ପ କଲା ରଖିବା ପାଇଁ। ନିଜର ଯାହା ସେଲ୍ଫ ଷ୍ଟଡି ତ କରୁଥିଲି, କୋଚିଂ ନେଇନଥିଲି। ବାକି ସ୍କୁଲରେ ବି ଏକ୍ସଟ୍ରା କ୍ଲାସେସ୍ ରଖିକି ଆମକୁ ଡାଉଟ୍ କ୍ଲିୟରିଂ ପାଇଁ ଡାକନ୍ତି। ପଚାରିଲେ ବି ଆମେ ହ୍ୱାଟ୍ସଆପ୍ରେ 24/7 ଆମକୁ ସପୋର୍ଟ ଥିଲା। ପ୍ୟାରେଣ୍ଟସ୍ ମାନେ ବି ଯେତେବେଳେ ଅଚାନକ ଡାକିଲେ ବି ଆସିକି ଛାଡ଼ିକି ଯାଆନ୍ତି। ସବୁ ସୁବିଧା ଥିଲା। ପ୍ରେସର ମେନ୍ ହେଉଛି, ଆମକୁ ପ୍ରେସର ଦେଇନଥିଲେ। ଯାହା ବି ପ୍ରୋବ୍ଲେମ୍ ସେୟାର କରିପାରୁ। ଆଗକୁ ତ ବିକମ୍ ସହିତ CMA କରିବାର ଅଛି, ଭୁବନେଶ୍ୱରରେ ହିଁ କରିବି।
ନମସ୍କାର, ମୋ ନାଁ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍ ଭେଙ୍କଟେଶ୍ୱର ଗ୍ରୁପ୍ ଅଫ୍ ସ୍କୁଲ୍ସର। ଆଉ ଆମର ଯେଉଁ ପ୍ଲସ୍ ଟୁର ରେଜଲ୍ଟ, ଆମର ସାଇନ୍ସରେ 97%, humanities 97% ଆଉ କମର୍ସରେ 96% ହେଇଛି। ଅଲ୍ ପାସ୍। ଟୋଟାଲ୍ ଆମର 169 ପିଲାମାନେ ଏକ୍ଜାମ୍ସ ଦେଇଥିଲେ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଟିଚର୍ସ, ଆମ ପ୍ୟାରେଣ୍ଟସ୍ ଆଉ ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଯିଏକି ଡେ ଆଣ୍ଡ ନାଇଟ୍ ତାଙ୍କର ହାର୍ଡ ମେହନତ କରିକି ଯେଉଁ ରେଜଲ୍ଟଟାକୁ ଆଚିଭ୍ କରିଛନ୍ତି। With the management I very happy. ଆଉ ଆମର ଯେଉଁ ବିଲିଫଟା ଥିଲା ଯେ କି ଆମେ ଏକ୍ସଟ୍ରା କୋଚିଂ ଦେବୁ ପିଲାମାନଙ୍କୁ ଆଫ୍ଟର ତାଙ୍କ ସ୍କୁଲ ଆୱାର, ସେଇ ଯେଉଁ 2-3 ଘଣ୍ଟା ଆମେ ପ୍ରତି ପିଲାଙ୍କ ଉପରେ ଯେଉଁ ଫୋକସ୍ କଲୁ, ଆମ ଟିଚର୍ସ ମାନେ ଯେଉଁ ଫୋକସ୍ କଲେ, ସେଇ ହିସାବରେ ଆମର ଏଥରକର ରେଜଲ୍ଟଟା ଭଲ ଡେଭଲପ୍ ହେଇଛି। ଲାଷ୍ଟ ଇୟର ଅପେକ୍ଷା ଏଥରକ ଆମର ରେଜଲ୍ଟ ଭଲ ହେଇଛି। ଆମେ ଆଶା କରୁଛୁ ଆଗକୁ ବି ଆମର ଏଇ ସେମ୍ ରେଜଲ୍ଟ ଆହୁରି ଆଗକୁ ବଢ଼ୁ।